ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ଆଜିର ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ବନାଉଛି, 4:30, 5ଟା, ସରି, 5ଟା ପରେ ହେଲାଣି ଦେନ୍ ବନାଉଛି। ସେମିତି କିଛି ରିଜନ୍ ନାହିଁ, ବାସ୍ ମୁଁ ଏମିତି ବନେଇଛି। ମୁଁ ମୋ ଷ୍ଟାଇଲ୍ରେ କେମିତି ଚିକେନ୍ କରି ବନାଉଛି, ଦେନ୍ ଆପଣଙ୍କୁ କରିକି ଦେଖାଉଛି ଆଣ୍ଡ କେମିତି କ'ଣ କରୁଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ, ସେୟାର, କମେଣ୍ଟ ଏସବୁ ମଧ୍ୟ କରିବେ। ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତାପରେ ଓକେ, ଦେନ୍ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ଏବେ ଚୁଲି ରୋଷେଇ କରିବାକୁ ଯାଉଛି। ଦେନ୍ ଏବେ କଡ଼େଇ ବସେଇକି ସୋରିଷ ତେଲ କିଛି ଦେଇଦେଇଛି। ଦେନ୍ ଏହାପରେ ଆଳୁକୁ ପକାଇ ଦେଇଛି, ମାନେ ଭାଜି ଦେଉଛି। ଦେଖନ୍ତୁ, ଆଳୁ ଭାଜି ହେଇସାରିଲାଣି। ତାପରେ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଖୁଟୁ ଖୁଟୁ କରି ଭାଜିଦେବା। ପିଆଜ ଅଧାରୁ ଅଧେ ହେଇଯାଇଛି କମ୍ପ୍ଲିଟ୍। ଦେନ୍ ଏବେ ପକାଇବା ଲଙ୍କା ଗୁଣ୍ଡ। ଆମ ଘରେ ବେଶୀ ମାନେ କ'ଣ, ଆମ ଝିଅ ପୁଅ ଏତେ ବି ରାଗ ଖାଆନ୍ତିନି ନା, ଦେନ୍ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇଛି। ତ ୟା ପରେ ପଡ଼ିଲା ଅଦା ରସୁଣ, ଯେଉଁଟାକି ଶିଳରେ ବଟାଯାଇଛି। ଅଦା ରସୁଣକୁ ଟିକେ ଘୁଟରୁ ଘୁଟରୁ କରିକି ଭାଜିଦେବା, ଯେମିତି ମସଲା କଡ଼େଇରେ ନ ଲାଗିବ। ଦେନ୍ ପରେ ପଡ଼ୁଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ମଧ୍ୟ ମସଲା ସହିତ ପୁରା ମିକ୍ସ କରିକିନା ଖୁଟୁରୁ ଖୁଟୁରୁ କରିକି ଭାଜିବା କଥା। ଦେନ୍ ଏହାପରେ କ'ଣ ଆଡ଼୍ ହେବ? ପାଣି। ପାଣି ଆଣିବା ପାଇଁ ମୁଁ ଗଲି, କାରଣ ପାଖରେ ପାଣି ଆଣିନଥିଲି, ମନେ ନଥିଲା। ଦେନ୍ ଏହାପରେ ବୋଟଲରୁ ପାଣି ଆଣିକି ପକାଇଲି ତାକୁ। ତାପରେ ଚିକେନ୍ ଆଉ ଆଳୁ ପକାଇ ଦେଇଛି, କାରଣ ସେଥିର ଭିଡ଼ିଓଟା ମୁଁ କରିପାରିନଥିଲି, ସରି। ଆଣ୍ଡ ୟାପରେ ଘୋଡ଼ଣୀ ଢାଙ୍କିଦେବା। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଲି, ଦେନ୍ ତରକାରୀ ଅଲମୋଷ୍ଟ ଫୁଟିଗଲାଣି। ଦେନ୍ ୟାପରେ ଗରମ ମସଲା ପକାଇଦେଲି। ଦେଖିପାରୁଥିବେ, ତରକାରୀ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ବହୁତ ହି ଟେଷ୍ଟି ବି ଥିଲା।